କାହିଁକି ମିଳନ ବୋର୍ଡ ସେତୁ କାର୍ଯ୍ୟ ହୋଇପାରୁନାହିଁ ସମ୍ପୂର୍ଣ୍ଣ? କାହିଁକି ବର୍ଷ ବର୍ଷ ଧରି ଅଧା ପନ୍ତରିଆ ଅବସ୍ଥାରେ ପଡ଼ି ରହିଛି ମିଳନ ବୋର୍ଡ ସେତୁ? ଅବଧି ଶେଷ ହୋଇଥିଲେ ମଧ୍ୟ କାହିଁକି ଅସମ୍ପୂର୍ଣ୍ଣ ଅବସ୍ଥାରେ ପଡ଼ି ରହିଛି ପୋଲ? ଏଠି ଠିକାଦାରଙ୍କ ମନମାନିରେ ଚାଲିଛି କି କାର୍ଯ୍ୟ, ନା ପ୍ରଶାସନିକ ଅଧିକାରୀଙ୍କ ଅବହେଳାରୁ ପଡ଼ି ରହିଛି କି କାର୍ଯ୍ୟ, ନା ଠିକାଦାର ପ୍ରଶାସନିକ ଅଧିକାରୀ କଥାକୁ କର୍ଣ୍ଣପାତ କରୁନାହାନ୍ତି, ନା ଠିକାଦାର ଜଣକ ପ୍ରଭାବଶାଳୀ ହୋଇଥିବାରୁ ପ୍ରଶାସନିକ ଅଧିକାରୀମାନେ ହାତ ଟେକି ଦେଇଛନ୍ତି, ନା ଠିକାଦାର ଓ ପ୍ରଶାସନିକ ଅଧିକାରୀଙ୍କ ମଧ୍ୟରେ ଛିଡ଼ି ପାରୁନି ଭାଗବଣ୍ଟୁରା, ନା ଲୋକପ୍ରତିନିଧି ଜାଣିଶୁଣି ବନ୍ଦ ରଖିଛନ୍ତି ଏହି ପୋଲ କାର୍ଯ୍ୟଟିକୁ, ନା ଲୋକମାନଙ୍କ କାର୍ଯ୍ୟରେ ଲାଗିବ ନାହିଁ ଏ ପୋଲ? ଅନେକ ଅଜବ ପ୍ରଶ୍ନ ଆସୁଛି ଲୋକମାନଙ୍କ ମନରେ। 12 ବର୍ଷ ବିତି ଯାଇଥିଲେ ମଧ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ ଏହି ପୋଲ। ଦୁଇ ଦୁଇଟି ସାଧାରଣ ନିର୍ବାଚନ ବିତି ଯାଇଥିଲେ ମଧ୍ୟ ପ୍ରତିଶ୍ରୁତି ପାଲଟିଛି ଧୂଆଁବାଣ। ତିନୋଟି ପଞ୍ଚାୟତର ଜନସାଧାରଣ ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହେବା ନ ହେବା ନେଇ ଦ୍ୱନ୍ଦ୍ୱରେ ପଡ଼ିଛନ୍ତି ତିନୋଟି ପଞ୍ଚାୟତବାସୀ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ସୁନୁତି ପଞ୍ଚାୟତରେ। ମିଲନ ବୋର୍ଡ ନିକଟରେ ଆଜିକୁ 12 ବର୍ଷ ଧରି ସେତୁ କାର୍ଯ୍ୟ ଅଧାପନ୍ତରିଆ ଭାବେ ପଡ଼ି ରହିଥିବାର ଦୃଶ୍ୟ ଦେଖିବାକୁ ମିଳିଛି। ନଦୀ ନାଳ ଘେରା ପ୍ରମୁଖ ନଦୀ ଗୋବରୀ ନଦୀ ଉପରେ ଗୃହ ଓ ପୂର୍ତ୍ତ ବିଭାଗ ତରଫରୁ ମିଲନ ବୋର୍ଡ ନିକଟରେ ସେତୁ କାର୍ଯ୍ୟ ଶୁଭ ଦେଇ ତରବରିଆ ଭାବେ କାର୍ଯ୍ୟ ଆରମ୍ଭ କରିଥିଲେ। କିନ୍ତୁ ଏବେ ଅବଧି ଶେଷ ହୋଇଥିଲେ ମଧ୍ୟ ଏହି ସେତୁ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହାର କାରଣ କ'ଣ ଥାଇପାରେ? ତିନୋଟି ପଞ୍ଚାୟତର ଜନସାଧାରଣ ବାଉଁଶର ଚାର ଉପରେ ଅସୁରକ୍ଷିତ ଅବସ୍ଥାରେ ନିଜ ଜୀବନକୁ ପାଣି ଛଡ଼ାଇ ଯାତାୟାତ କରୁଥିବା ବେଳେ ସେଠିକାର ଲୋକେ କୁହନ୍ତି, ପୋଲ ହେବ କି ନାହିଁ ଏନେଇ ଗ୍ରାମବାସୀମାନେ ଦ୍ୱନ୍ଦ୍ୱରେ ଅଛନ୍ତି। ସାଧାରଣ ଲୋକେ କୁହନ୍ତି, ପ୍ରଶାସନିକ ଅଧିକାରୀଙ୍କ ଅବହେଳା ନା ଠିକାଦାର ଜଣକ ନିଜ ମନ ମୁତାବକ କାର୍ଯ୍ୟ କରୁଛନ୍ତି, କିଛି ବୁଝା ପଡୁନାହିଁ। ବିଧାୟକ ତଥା ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକଙ୍କୁ ଅବଗତ କରିଥିଲେ ମଧ୍ୟ ଆଜି ଯାଏ କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇପାରୁନାହିଁ। ଏହାର କାରଣ କ'ଣ ହୋଇପାରେ? 2024 ସାଧାରଣ ନିର୍ବାଚନ ଅତିବାହିତ ହୋଇଗଲା ପରେ ଏହି ସେତୁ ଅନିଶ୍ଚିତତା ମଧ୍ୟରେ ରହିଯିବ ବୋଲି ଅନେକ ବୁଦ୍ଧିଜୀବୀ ମହଲରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି।